ଆପଣ ଦେଖନ୍ତୁ, ମୁଁ ଗୋଟେ ଇନଷ୍ଟାନ୍ସ ଉପରେ କହିବି। ଯେତେବେଳେ ଆପଣ ଜାଣନ୍ତି, ମୁଁ ପଦ୍ମପୁର ବାଇ ଇଲେକ୍ସନ ଦାୟିତ୍ୱରେ ଥିଲି ଏବଂ ଦଳ ପାଇଁ ଲଢ଼ିଥିଲି। ସେତେବେଳେ ପଦ୍ମପୁର ଇଲେକ୍ସନ ବାଇ ଇଲେକ୍ସନ ଯେତେବେଳେ ଚାଲେ, ଆମର ଇଭିନିଂ ଟାଇମରେ ସନ୍ଧ୍ୟାବେଳେ ପାର୍ଟିର ରଣନୀତି ଏବଂ କାମ ବିଷୟରେ ଆଲୋଚନା ହୁଏ। ମୋର ଗୋଟେ ଇନଷ୍ଟାନ୍ସ ମନେ ପଡୁଛି, ସ୍ୱର୍ଗତ ନବକିଶୋର ଦାସ ଗୋଟେ ଥର ସେଇ ଆଲୋଚନା ବେଳେ ବି ମଧ୍ୟ କହିଥିଲେ କି ତାଙ୍କୁ ଧର୍ମେନ୍ଦ୍ର ପ୍ରଧାନ ଏବଂ ଜୟନାରାୟଣ ମିଶ୍ର ଧମକ ଦଉଛନ୍ତି ପଦ୍ମପୁର ବାଇ ଇଲେକ୍ସନକୁ ନ ଆସିବା ପାଇଁ ଏବଂ ପଦ୍ମପୁର ବାଇ ଇଲେକ୍ସନରୁ ଦୂରେଇ ରହିବା ପାଇଁ। କିନ୍ତୁ ସେତେବେଳେ ବି ମଧ୍ୟ ସେ କହିଥିଲେ, ମୁଁ କାହାକୁ ଡରେ ନାହିଁ। ଇଲେକ୍ସନ ଦାୟିତ୍ୱ ନେଇଥିଲେ। ତାଙ୍କ ଲିଡରସିପରେ, ତାଙ୍କ ନେତୃତ୍ୱରେ ବାଇ ଇଲେକ୍ସନର ରେଜଲ୍ଟ ମଧ୍ୟ ଭଲ ହେଇଥିଲା। ଏଠି କୋଉଠି ନା କୋଉଠି ଜୟନାରାୟଣ ମିଶ୍ର ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଇନଭଲଭମେଣ୍ଟ ସନ୍ଦେହ ଘେରରେ ରହୁଛି ଏବଂ ସ୍ପେସିଫିକାଲି ଜୟନାରାୟଣ ମିଶ୍ର, ଯାହାଙ୍କ ନାଁରେ ପାଖାପାଖି 16ଟି ଅପରାଧିକ ମାମଲା ରହିଛି, ପବ୍ଲିକ ପ୍ଲେସରେ ଓପେନଲି ଅନ୍ ଡ୍ୟୁଟି ପୋଲିସ ଅଫିସରଙ୍କୁ ଆକ୍ରମଣ କରିବା ପାଇଁ ମଧ୍ୟ ପଛଉନାହାନ୍ତି। ନିଶ୍ଚିତ ରୂପେ ଏଇଟା ଗୋଟେ ସନ୍ଦେହ ଘେରରେ ରହୁଛି। ଦେଖନ୍ତୁ, ମୁଁ ଯାହା କହୁଥିଲି, ଆମ ନିଜକୁ ଯେତେବେଳେ, ଖାଲି ମୁଁ ନୁହେଁ, ବହୁତ ବିଧାୟକ ଅଛନ୍ତି, ବହୁତ ୟଙ୍ଗ ବିଧାୟକ ଅଛନ୍ତି, ଯିଏ ଦାୟିତ୍ୱ ନେଇଛନ୍ତି, ଆସେମ୍ବଲିକୁ ଆସିଛନ୍ତି। ଆମର ବି ଗୋଟେ ରୁହେ, ଯେତେବେଳେ ଅପୋଜିସନର ଲିଡର ରହିଛନ୍ତି, ଗୋଟେ ଲିଡର ମାନେ ତାଙ୍କର ନେତୃତ୍ୱ, ତାଙ୍କଠୁ ଶିଖିବେ, ତାଙ୍କଠୁ ଇନ୍ସପାୟାର ହେବେ ଏବଂ ଯଦି ଲିଡର ଗୋଟେ କିଛି ପଜିଟିଭ ନାହିଁ, ଓନ୍ଲି ନେଗେଟିଭ ଜିନିଷ ଶୋ କରୁଛନ୍ତି, ପୋର୍ଟ୍ରେ କରୁଛନ୍ତି, ତାହା ଆମମାନଙ୍କ ପାଇଁ, ୟଙ୍ଗର ଜେନେରେସନ ପାଇଁ ବହୁତ ବାଧା ଦଉଛି।